ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଭିଡ଼ିଓ 4-5 ଦିନ ହେଲା ପଡ଼ିନଥିଲା, କାହିଁକିନା ଏଡ଼ିଟିଂ ପାଇଁ ବର୍ତ୍ତମାନ ଟାଇମ୍ ମିଳୁନି, ବହୁତ କାମ ରହିଛି। ତ ସେଗୁଡ଼ା ସବୁ ସାରିକି ଆଉ ବୁବୁକୁ ଧରିକି ଏଡ଼ିଟିଂ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଟ୍ରାଏ କରିବି ଏବେ ଭିଡ଼ିଓ ଡେଲି ଆସିବା ପାଇଁ, କାହିଁକିନା ୟୁଟ୍ୟୁବ୍ ବି ଡାଉନ୍ କରିଦେଲାଣି, ଭିଡ଼ିଓ ରେଗୁଲାର ପୋଷ୍ଟ ହେଉନି ବୋଲି। ତ ଏବେ ଦେଖିବା, ଡେଲି ପକାଇବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ମୌସମ ବର୍ତ୍ତମାନ ଆମର ଏମିତି ଅଛି, କାହିଁକିନା ଖରା ପ୍ରବଳ ମାତ୍ରାରେ ଦେଇଛି। ବର୍ଷା ହେବାର କିଛି ସମ୍ଭାବନା ତ କାହିଁ ଜଣାପଡ଼ୁନି। ତାପରେ ଆଜି ବୁଗୁର ହେଉଛି ସେକେଣ୍ଡ ଭ୍ୟାକ୍ସିନେସନ୍ ଡେ, ସେଥିପାଇଁ ସେ ଉଠିକି କାନ୍ଦୁଥିଲା ସଜ ହେବ ବୋଲି। ଦେଖି ଏବେ ଶୋଇପଡ଼ିଛି, ଦେଖୁଥିବେ କେମିତି। ତ ଏବେ ଆମର ଏପଟେ ଭାତ ବସା ହେବ। ଆମେ ବାହାରିଥିଲୁ, କିନ୍ତୁ ହେଉଛି ମା କହିଲେ କି ଆସିନାହାନ୍ତି, ସିଏ ଆସିଲେ ନେବା। ଏପଟେ ଭାତ ବସା ହେବ। ଆମ ଯେଉଁ ଯାଇଛି ପାଣି ଆଣିବା ପାଇଁ। ଏଠି ବୁଗୁ ପାଇଁ ପାଣି ଗରମ କରାହେଇଛି, କାହିଁକିନା ସେ ଗରମ ପାଣି ବିନା ଲାକ୍ଟୋଜେନ୍ ଖାଇବନି, ବହୁତ କାନ୍ଦିବ ସିଏ। ପଛୁଆଡ଼େ ବି ଦେଖୁ ତ, ବାଡ଼ି ପଟେ କେମିତି ହେଇଛି ଏଗୁଡ଼ା ସବୁ। ଏମିତି ବର୍ଷାରେ ସବୁ ଛାରଖାର ନାରଖାର କରିଦେଇଛି। ମୁଁ ସେ ଭିଡ଼ିଓଟା ବି ଏଡ଼ିଟିଂ କରିନି। ଆମ ପଟେ ବର୍ଷା କେମିତି ହେଇଥିଲା ଦେଖିବା। ଆଜି ପକେଇବି କି ଆଉ ଟିକେ ଏଡ଼ିଟିଂ କରିକି ସେଇଟା ଆଉ ଗୋଟେ ଭିଡ଼ିଓ କରିକି ପକେଇବି। ସେଟା ବହୁତ ସମୟର କିନ୍ତୁ ଥିଲା। ଏଇଟା ହେଉଛି ଆମ ସ୍କୁଲ। ଆମେ ଆସିଥିଲେ ବୁଗୁର ଟୀକା ନେବା ପାଇଁ, ଯେହେତୁ ସ୍କୁଲରେ ଏବେ କେହି ନାହାନ୍ତି। ବୁଗୁ, ତୁ ଫୋନ୍ ନେବୁ କି ମା? ଫୋନ୍ ନେବ ମାମା? ହଁ, ନବ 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 ନବ। ନେ ଝିଅ, ଫୋନ୍ ନେ, ନହେଲେ ବୁଗୁ ଫୋନ୍ ନେବ କହୁଛେ। ଏ ବୁଗୁ ଛତା ତଳେ ତ ଝିଅ ନେ ତ ବେଗଟା ଧର।
ବାବା ପୁରା
ଏଇ ରେ ଫୁଲ ଏତାଲି। ମୋ ମା ଆଜି ଗୋଟେ ଟୀକା ନେଇଛି ବି। ମାମା ଛତା ଧରିବ। ମୋ ମା ଛତା ଧରେ। ହଁ, ବୁଗୁ ଫୁଡ଼ା ଖାଇକି ଆଇଲା ରେ। ଏନେ କିସ କହୁଛନ୍ତି, ଆମ ନାଣ୍ଡି ଯାଇଥିଲା ଫୁଡା ଖାଇତେ, ଆଗ ପଛରେ ଫୋଡ଼ି ଦେଲା ମୋ ନାଣ୍ଡିକୁ। ମୋ ନାଣ୍ଡି ଆଜି ଗୋଟେ ଫୁଡ଼ା ଖାଇ। କାନ୍ଦିବୁନି ମାମା, ଆଇସ୍ ଦେଇଦବା। ହେଁ, ଝିଅକୁ ଟିକେ ହସି ଦେନା ମା। ଥକି ଯାଇଛି ସେ, ବୋତଲ ଖାଇବାରେ ବ୍ୟସ୍ତ। ଏପଟେ ତା ଝିଅ ଝାଳ ନାଳ। ଓ ଆଉ ଏଇଠି ମୋ ମା ବିଚରା ଭୋକରେ। ଖାଇଦିଅ, ଖାଇଦିଅ ମା, ଖାଇଦିଅ, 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 ଖାଇଦିଅ। ହୁଁ, ଏବେ ଠିକ୍ ଅଛି। ଆଉ ଟିକେ ପରେ ତା ବାଁ ଗୋଡ଼ରେ ଦେଇଛନ୍ତି, ସେଟା ସେ ଟେକି ପାରିବନି, କେମିତି କାନ୍ଦିବ ସେତେବେଳେ। ତା ଝିଅ, ତା ଝିଅ, ତା ଝିଅ, ତା ଝିଅ, ତା ଝିଅ। ସିଏ ଦେଖୁଛି, ମୋ ଝିଅ କେନେ ଏମିତି ହେଉଛି, ମୋ ଝିଅର କ'ଣ ବର ଖୋଜା ହେଉଛି। କିସ ଡାକେ? ସିଙ୍ଗାଣି ଖା ଡାକେ ନା?
ତୁମ ନୂଆ ନାଁ କିସ?
ମୋ ନୂଆ ନାମ ଜାଣିଛୁ ନା?
ସ୍ୱରାଜ ବାରିକ। ବାବା ଲୋ, ହିରୋ ପରା ସିଏ, ହିରୋ।
ମୋ ତିନିଟା ନାମ ହେଇଗଲା।
ହଁ ନାକି? କିସ କିସ ନାମ ଲୋ?
ଟିଙ୍କଲୁ, ଆଉ ଗୋଟେ ସ୍ୱରାଜ, ଆଉ ଗୋଟେ ରାଜ।
ରାଜ, ଆଉ ଗୋଟେ ସ୍ୱ, ଗୋଟେ ସ୍ୱ, ଗୋଟେ ରାଜ, ଆଉ ଗୋଟେ ସ୍ୱରାଜ, ଆଉ ଗୋଟେ ଟିକିଲୁ।
ଆଉ ଜଣେ ଟୀକା ତ ନେଇ ନେଇଛି, ଏବେ ପେଁ ପେଁ ହେଉଛି ଖରାରେ ନଙ୍ଗୁ ଗାଣ୍ଡି। ବାବାରେ, ତାର ଯୋଉ କାନ୍ଦ! ଯା, ଫ୍ୟାନ୍ଟା ବନ୍ଦ କରିଦେବି ଯା। ଏଇଥା ଶୁଆଇନି ଥାଉ, ଶୋଇ। ଖରା ଲୁଗାପଟା ସବୁ ଶୁଖେଇ ଉଠେଇ ନେଇ ଆସିଛେ, କିନ୍ତୁ ବର୍ତ୍ତମାନ ଯାଏଁ ରଖିନାହିଁ। ଏଗୁଡ଼ା ସବୁ ରଖାହବ। ରୁମ୍ର ଆଉ ଅବସ୍ଥା ନାହିଁ। ଏତିକି ଲୁଗାପଟା, ଆହୁରି ଏତିକି ଶୁଖା ହେଇଛି। ସବୁଦିନ ସକାଳେ ଏତିକି ଧୁଆ ହବ ଆମର। ଟିକେ ଜ୍ୱର ଆସିଥିଲା, ଆଜି ଟିକେ ଭଲ ଲାଗୁଛି। ଆଉ ଆଜି ଏମିତି କିଛି ଅଛି ମୌସମ। ଆମେ ଗାଧେଇ ପାଧେଇ ଆସିଲେଣି, ଆଉ ସବୁ ଯାଇଛନ୍ତି ଗାଧେଇତେ। ସେପଟେ ଆମର ଭାତ ବସା ହେଇଛି। ଆଉ ଏଇଠି ଆମର ଗୁଦୁ ଦିଦିକୁ ଦେଖିପାରୁଥିବେ। ମୋବାଇଲ ଦେଖତେ ବ୍ୟସ୍ତ। ଆଉ ଆମର ଏଇଠି ବାଜୁଛି ଗୀତ। ଏପଟେ ମା ଅଛନ୍ତି। ତ ଆମର ବର୍ତ୍ତମାନ ଘରେ ଚାଲିଛି ରୋଷେଇ। ତାପରେ ମୁଁ ଟିକେ ଆଣିବା ପାଇଁ ଯାଉଛି ଡାଲି। ବାପା ଥାନ୍ତେ ହେଲେ ଆଣିଥାନ୍ତେ ଯେ, ବାପା ଏବେ ନାହାନ୍ତି, ଯାଇଛନ୍ତି ଖୁଣ୍ଟା ବାହାଘର କାର୍ଡ଼, ସେ ଜଣେ ବଡ଼ ବାପାଙ୍କ ଘରେ। ତ ଏବେ 10 ଟଙ୍କା ନେଇ ଆସିବା ବର୍ତ୍ତମାନ ପାଇଁ ଆଉ। ଗଙ୍ଗାଧରା ଶିବ ଗଙ୍ଗାଧରା। ଆଉ ୟାକୁ ତ ଜାଣିଥିବେ, ମାନେ ଦିନଟା ସାରା ଟ୍ୟୁବୱେଲ୍ରେ ଗୋଟେ ବେଲା ବାସନ ନେଇକି ଆସିଥିବେ, ଘଣ୍ଟେ ଧୋଇବେ, ତାପରେ ଯାଇକି ଯିବେ।